ବର୍ତ୍ତମାନ କେହି ଉଠି ନାହାନ୍ତି, ଖାଲି ମୁଁ ଉଠି ବୁଲୁଛି। ନିଦରୁ ଉଠିଛି। ଆଉ ସେପଟେ ପୁରା ଅନ୍ଧାର ହେଇଛି, ଠାକୁର ଖୋଲା ହେଇନି ନା। ଡେକ୍ ମମି କହିଲା ଡେକ୍ ନଗା ବୋଲି, ଡେକ୍ ନଗେଇଦବା। ମୁଁ ଗାଧେଇନି, ମମି ଗାଧେଇକି ତାର ପୂଜା କଲାଣି। ମୁଁ ଶୋଇ ଉଠିନି, ଭିଡ଼ିଓ ପାଇଁ ଉଠିଛି, ନହେଲେ ମୁଁ ଉଠିବା କଥା ନୁହେଁ।
ଚିକଚିକିଆଟେ ଅଛି, ଦେଖିବ।
ଶ୍ରୀ ସୁଦଶାବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗୋ ଅତୁ କମଳିନୀ। ଏଥୁ ଅନନ୍ତରେ ଦିନେ ମତ ସମୟ, ନାରଦ ମହିଷୀ ଇନ୍ଦ୍ର ଭୁବନ ବିଜୟ। ଷଡ଼ଗ୍ର ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଦେଲେ। ଅନ୍ଧାର ହଉଛି ଟିକେ, ପେଲିଆଣି ଦେଖାଯାଉନି। ସେଟା ଇଆଡ଼କୁ ନେ। କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମତ ମିଳଇ। ଏହା ମତେ ଶଙ୍ଖ ବେଣୀ କହିବା ଗୋସାଇଁ, ତବ ମୁଖେ ଶୁଣିଲେ ବ୍ରତେ ଯିବ ମୁହିଁ। ପିଠା ଦେଖିବୁ, ଗ୍ୟାସ୍ ସରିଆଇଲାଣି। ଶୁଣ ଏବେ ଇନ୍ଦ୍ର ସେଇ ବ୍ରତର ମହିମା। ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ତାର ଅବନ୍ତୀ ନଗର, ତହିଁ ବିଷ୍ଣୁ କର ବୋଲି ଅଟେ ଧ୍ୱଜବର। ତାହାର ଭାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳା ସମ୍ପତ୍ତି ଭୋଗ କରେ ମଞ୍ଚ।